ତଳମୂଳ ଗ୍ରାମପଞ୍ଚାୟତର ତଳମୂଳ ପାଟଣା ସାହିରେ ଗତକାଲି ମା ଶ୍ରୀଶ୍ରୀ କୈଳାସି ମନ୍ଦିର ପ୍ରତିଷ୍ଠା ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ସମସ୍ତ ଭକ୍ତବୃନ୍ଦ ଏକତ୍ରିତ ହୋଇ ମନ୍ଦିର ପ୍ରତିଷ୍ଠା ଦିବସରେ ଦୁର୍ଗା ମନ୍ଦିର ପଛରେ ଥିବା ମାତଳିଆ ମନ୍ଦାକିନୀ ନଈରୁ ଜଳ ଆଣି ପୂଜା ଅର୍ଘ୍ୟ କରି ଗ୍ରାମ ପରିକ୍ରମା ସାଙ୍ଗକୁ କଳସ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଦିନ ତମାମ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ଓ ରାତିରେ ଭଜନ ସମାରୋହ କାର୍ଯ୍ୟରେ ଗ୍ରାମ କମ୍ପି ଉଠିଥିଲା। ତଳମୂଳ ଗ୍ରାମର ଆଧ୍ୟାତ୍ମିକ ପରିକଳ୍ପନା ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ SN Odia.